ଏଇସବୁ କ'ଣ ଏମାନେ ଜାଣିଶୁଣି କରୁଛନ୍ତି ମୋ ସହିତ? ମଝିରେ ମଝିରେ ନିଖିଲର କଥା ଶୁଣି ମୋତେ କାହିଁ ସନ୍ଦେହ ହେଉଛି। ମୋତେ ଘରେ ବସେଇ ରଖିବା ପାଇଁ ଇଏ ଏତେ ସବୁ କାମ କରୁଛି କାହିଁକି? ନିଖିଲ କ'ଣ ସବୁକିଛି ଜାଣିପାରୁଛି ନା କ'ଣ ଯେ ମୁଁ ପଳେଇ ଯିବାକୁ ଚାହୁଁଛି? ଏତେ ସବୁ ନାଟକ କରି ତମମାନେ କେବେ ମୋତେ ଅଟକେଇ ପାରିବନି ନିଖିଲ। ମୋତେ ବାହାରକୁ ଯିବାକୁ ହିଁ ପଡ଼ିବ। ଆଜି ରାତି ହିଁ ମୋ ପାଇଁ ଶେଷ ସୁଯୋଗ ଆଣିଦେବ, ଆଉ ସେଇ ସୁଯୋଗଟା ମୁଁ କେବେ ହାତ ଛଡ଼ା ଜମା ବି କରିବିନି। ଏବେ ନ ପଳେଇଲେ ମୁଁ ସିଓର ଯେ ମୁଁ ପୁରାପୁରି ଫସିଯିବି।
ତମେ ଯେତେ ବି ପଳେଇବା କଥା ଭାବ, ଏଇଠୁ ତମର ପଳେଇ ଯିବାର ଆଉ କୌଣସି ବାଟ ନାହିଁ ଆଦିତ୍ୟ ଚୌଧୁରୀ।
ଏଇ ଦେଖ ବେବି, ତମ ପାଇଁ କେତେ ସୁନ୍ଦର ଡିଜାଇନ କରିଛି। ଏଇଟାକୁ ପିନ୍ଧିଲେ ତମେ କେତେ ସୁନ୍ଦର ଦେଖାଯିବ ଜାଣିଛ ନା? ଏକଦମ ବ୍ୟୁଟିଫୁଲ। ଯାଅ ବେବି, ପ୍ଲିଜ ଥରେ ଟିକେ ଯାଇ ଟ୍ରାଏ କରିକି ଆସ।
ହଁ, ତମେ ଠିକ କହିଛ, ମୁଁ ଏବେ ଯାଇ ଟ୍ରାଏ କରୁଛି।
ରାଧା ଦିଦି, ରାଧା ଦିଦି, ହେଲା ଏଇ କ୍ୟାଣ୍ଡି କଣ ହେଲା ତମର ସରିଲା? ଆରେ ବାବା, ଏଠି ରାଧା ଦିଦିଙ୍କୁ ଦେଖେଇବା ପରେ ତ ଆଦିତ୍ୟ ଭାଇଙ୍କୁ ବି ସେପଟେ ଦେଖେଇବାକୁ ହବ। ବସିଛନ୍ତି ଆଦିତ୍ୟ ଭାଇ।
ଆରେ ବାବା, ବରକୁ ବି ଦେଖେଇବି। ଆଗେ ବେବି ଡ୍ରେସ ଗୁଡା ଟ୍ରାଏଲ କରି ମତେ ଦେଖାନ୍ତୁ।
ଠିକ ଅଛି, ଠିକ ଅଛି, ଦେଖ, କିନ୍ତୁ ଯାହା କରିବ ଟିକେ ଶୀଘ୍ର କର। କାହିଁ ଦେଖି ଆଜି କଣ ଆଣିଛ?
କ୍ୟାଣ୍ଡି କେତେ ବଢିଆ ଫିଟିଂ ହେଇଛି, ତମେ ଜାଣିଛ?
ସୋ କ୍ୟୁଟ୍।
ଆଚ୍ଛା କହୁଛି ଶୁଣ ନା, ଏଇ ବନାରସୀ ବ୍ଲାଉଜଟା ଭଲ ଫିଟିଂ ହେଇଛି ତ?
ହଁ ଶୁଣ, ୟା ସାଙ୍ଗରେ ଗୋଟେ ଲାଲ ରଙ୍ଗର ଓଢ଼ଣୀ ବି ଅଛି, ଦେଖାଉଛି ରୁହ।
ହଁ, ଦେଖାଅ ଦେଖାଅ ଦେଖାଅ।
ରାଧା ଦିଦି, ଏଇ ବନାରସୀଟା କିନ୍ତୁ ବହୁତ ସୁନ୍ଦର ଲାଗିବ ଥରେ। ରାଧା ଦିଦି, ସକାଳର ସେଇ ଘଟଣାଟା ପାଇଁ ତମେ ଏବେ ବି ମୋ ଉପରେ ରାଗିକି ଅଛ? କଣ ହେଲା? ଚାହଁ ମୋ ଆଡ଼କୁ ଟିକେ। କାଲି ତମର ବାହାଘର, ଆଉ ବାହାଘର ଆଗରୁ ଏମିତି ମୁହଁ କଣ ଘୁଙ୍ଗୁରା କରି ରଖନ୍ତି କେହି? ଦେଖ, ଯେତେ ଯାହା ହେଲେ ବି ମୁଁ ତମର ଯା ହବାକୁ ଯାଉଛି, ତେଣୁ ଆମକୁ ତ ମିଳିମିଶି ରହିବାକୁ ପଡ଼ିବ, ସେୟା ନା?
ଖାଲି ବାହାଘରଟା ହେଇଯାଉ, ତାପରେ ଗଳା ଧକ୍କା ଦେଇ ବାହାର କରିଦେବି ତତେ। ଥାଉ ଶ୍ୟାମା, ଏତେ ବନେଇ ଚୁନେଇ ତୋର ମୋ ସହିତ କଥା ହେବା କୌଣସି ଦରକାର ନାହିଁ। କହୁଥିଲି କଣ କ୍ୟାଣ୍ଡି, ମୁଁ ଯୋଉଭଳି ଭାବେ ବନାରସୀଟା ଡିଜାଇନ କରିବାକୁ କହିଥିଲି ଠିକ୍ ସେଇଭଳିଆ ବନେଇଛ ତ?
ଏକଦମ ବେବି, ତମେ ଯେମିତିକା କଲର କହିଥିଲ ମୁଁ ଠିକ ସେମିତିକା କଲର ଆଣିଛି। ଦେଖ, ଲାଲ ରଙ୍ଗ ଉପରେ ଗୋଲ୍ଡେନ ବର୍ଡର କେତେ ବଢିଆ ଲାଗୁଛି। ଏଇଟାକୁ ତମେ ପିନ୍ଧିଲେ ନା ସତରେ ବହୁତ ସୁନ୍ଦର ଦେଖାଯିବ। କଣ ଶ୍ୟାମା, ବହୁତ ଭଲ ଲାଗିବ ନା ଏଇଟା?
ଆମ ରାଧା ଦିଦି ତ ବହୁତ ସୁନ୍ଦର ଦେଖିବାକୁ, ତେଣୁ ଆମ ରାଧା ଦିଦି ଯାହା ପିନ୍ଧିବେ ସେଥିରେ ସିଏ ବହୁତ ସୁନ୍ଦର ଦେଖାଯିବେ।
କହୁଥିଲି ଯେ କ୍ୟାଣ୍ଡି, ଟିକେ ଇଆଡ଼େ ଆସିଲ, ଦେଖିଲ ମୁଁ କଣ କଣ ସବୁ ପିନ୍ଧିବି।
ହଁ କୁହ। ହଁ ହଁ।
ଜାଣିଛି ଏଇଟା ଭୁଲ ହଉଛି ରାଧା ଦିଦି, ଏମିତି ଭାବରେ ତମକୁ ସ୍ୱପ୍ନ ରାଇଜର ଶିଖରକୁ ପଠେଇ ତାପରେ ତଳେ କଚାଡ଼ି ଦେବାଟା ଠିକ୍ ନୁହଁ। କିନ୍ତୁ ତମେମାନେ ଯୋଉ ଅନ୍ୟାୟ କରିଛ ସେଥିପାଇଁ ତମକୁ ଏଇ ଆଘାତ ନ ଦେଲେ ତମେ ତ ଅନୁଭବ ବି କରିପାରିବନି ଯେ ତମେମାନେ ଯେତେବେଳେ ଅନ୍ୟକୁ ଆଘାତ କର ସେମାନଙ୍କୁ ସେତେବେଳେ କେମିତି ଲାଗେ।
ଗୁଣ୍ଡ ମସଲା ଆଉ ଗୋଟା ମସଲା ଗୁଡାକ ସେପଟେ ଅଛି ନା କଣ ଭଉଣୀ? ଚାଉଳ, ଡାଲି, ବାସ୍ ଖାଲି ମାଂସଟା ଆସିଗଲେ ହେଇଯିବ।
ହଁ, ମାଂସ କାଲି ସକାଳ ଭିତରେ ଆସିଯିବ। ମାଛ ମାଂସ କାଲି ଆସିଯିବ, ଠିକ ଅଛି। ଆଉ ଯଦି କିଛି ଦରକାର ତାହେଲେ ମତେ କୁହ, ମୁଁ ଏବେ ଯାଇକି ନେଇକି ଆସି ରଖିଦେବି।
ନା ନା ବାବୁ, ଆଉ କିଛି ଦରକାର ହବନି, ସବୁ ଜିନିଷ ତ ଅଛି ଏଠି। ଆଉ ଆପଣଙ୍କର ଏତେ ବଡ ପରିବାର, କୋଉଥିରେ କିଛି ଅଭାବ ରହିବ ନା କଣ? ଏବେ ଖାଲି ଦେଖିବେ ଆମେ କେମିତି ରାନ୍ଧୁଛୁ, ଏମିତି ହାତ ଚାଟିକି ଖାଇବେ ନା।
ଆଚ୍ଛା, ଆପଣଙ୍କ ଘରଟା କୋଉଠି?
ସେ ଯୋଉ କହିଲି, ସେ ଯୋଉ ବିଜୟ ଢାବାର ଗଳିରେ, ସେଇଠି।
ହଁ, ଆପଣଙ୍କ କଥାର ଷ୍ଟାଇଲଟା ସେମିତି ହିଁ ଲାଗୁଛି, ସେଇ ଆଡ଼ର ଟିକେ ଲାଗୁଛି, କିନ୍ତୁ ମତେ କେମିତି ଗୋଟେ ଚିହ୍ନା ଚିହ୍ନା ଲାଗୁଛି, ମାନେ ଆପଣଙ୍କର କଣ୍ଠସ୍ୱରଟା। ଠିକ ଅଛି, ଶୁଣନ୍ତୁ, ଖାଲି କହିଦେଲେ ଚଳିବନି, ସତରେ ଭଲ ରୋଷେଇ କରିବାକୁ ପଡ଼ିବ। ଆମ ଚୌଧୁରୀ ଘରର ବହୁତ ନାଁ ଅଛି। ହଁ, ଗେଷ୍ଟ ମାନେ ଆସିବେ, କଥାଟା ମନେ ରଖ ଯେମିତି।
ଏଇ ଚୌଧୁରୀ ଘରର ନାଁକୁ ତ ମୁଁ ହିଁ ଖରାପ କରିଛି ଅଶୋକ, ବହୁତ ଥର, କିନ୍ତୁ ଆଉ ନୁହେଁ। କଥା ଦଉଛି, ଆଉ କୌଣସି ଦିନ ବି ନୁହେଁ।
ଆପଣ ନିଶ୍ଚିତ ଯେ ରାତି ବେଳା ସେ ଏଠୁ ପଳେଇ ଯିବାକୁ ଚେଷ୍ଟା କରିପାରନ୍ତି?
ମୁଁ ସିଓର, ଆଦିତ୍ୟ ଚୌଧୁରୀ ଏ ରାତିର ଅନ୍ଧକାରରେ ପଳେଇ ଯିବା ପାଇଁ ଚେଷ୍ଟା କରିବ, କିନ୍ତୁ ନିଖିଲ ଆଉ ଶ୍ୟାମା ତାକୁ ପଳେଇ ଯିବାକୁ ଦେବେନି, ଆଉ ଆମେ ବି ଦବାନି। ଯେମିତି ବି ହଉ, ଆଜି ରାତି ସାରା ଆଉ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆଦିତ୍ୟ ଚୌଧୁରୀକୁ ଏ ଘରେ ଅଟକି ରଖିବାକୁ ପଡ଼ିବ, ଯେମିତି ବି ହଉ।
ପଛପଟ ରାସ୍ତାରେ ଆସି ମୁଁ ବହୁତ ଭଲ କାମ କରିଛି, କେହି ଜାଣି ବି ପାରିବେନି। ଚୁପଚାପ ମୁଁ ଏଠୁ ପଳେଇ ଯାଇପାରିବି। ଶ୍ୟାମା ଆଉ ନିଖିଲ ବହୁତ ଖୁସି ହେଉଛ ନା? ଭାବୁଛ କାଲି ବାହାଘର ମଣ୍ଡପରେ ଚକ୍ରାନ୍ତ କରି ସମସ୍ତଙ୍କ ସାମ୍ନାରେ ମତେ ଏକ୍ସପୋଜ କରିବ ବୋଲି। ଯାହା କରିବାର ଅଛି ଶୀଘ୍ର କରିବାର ଅଛି, ସମୟ ନଷ୍ଟ କଲେ କିଛି ଲାଭ ନାହିଁ। ପଳାରେ ବାପା ଆଦି।
ଚୋର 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 ଚୋର, ଧର ଧର ଧର, ଚୋର ପଳଉଛି, ଚୋର ପଳଉଛି, ଧର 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 ତାକୁ, ଧର ଧର ତାକୁ, ଧର ତାକୁ, ଚୋର ପଳଉଛି।
ଆରେ ଚୋର!
ଆରେ ସମସ୍ତେ କଣ ଶୋଇଛ? ଓ ବାବୁ ମାନେ, ତମ ଘରେ ଚୋର ପଶିଛି। ଏ ଧର ଧର ଧର, ଚୋର ପଶିଛି, ଚୋର
କଣ ହେଲା? ଚୋର ପଶିଛି କହୁଛ?
କୋଉଠି କୋଉଠି କୋଉଠି?
ପଶିଛି,
ଧର ତାକୁ,
ଆରେ
ଧର ଧର ତାକୁ।
ଛାଡନି, ଧର।
କୋଉଠି ଚୋର? ଧର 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 ତାକୁ ଧର।
ଓ ବାବୁ ମାନେ, ଦେଖ, ତମ ଘରକୁ ଚୋରି କରିବାକୁ ଆସିଥିଲେ, ଆମେ ଚୋରକୁ ଧରି ପକେଇଛୁ। ନିଅ, ପୋଲିସ ହାତରେ ଏବେ ଧରେଇ ଦିଅ, ପୋଲିସ ହାତରେ ଧରେଇ ଦିଅ ତାକୁ, ନିଅ, ଧରେଇ ଦିଅ ତାକୁ।
ଆରେ ଦେଖେ, ଚୋର ମୁହଁ ଟିକେ ଦେଖେ, କେମିତିଆ ଦିଶୁଛି। ଆଦିତ୍ୟ ଭାଇ, ତମେ?
ଇଏ କଣ ଆଦି ତୁ?
ଏ ମା ଲୋ ମା, ଇଏ ତ ଜ୍ୱାଇଁ ବାବୁ। ଭୁଲ ହେଇଯାଇଛି ମୋର, ମତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଜାଣିପାରିଲିନି।
ବୁଝିଲି ବୁଝିଲି, ଆଉ ଥରେ ପଳଉଥିଲ ନା କଣ ତମେ? ତମେ ବିନା କାହିଁକି ଯେ ଏସବୁ କରୁଛ ମୁଁ ଜମା ବୁଝିପାରୁନି। ଛି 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 ଛି, ଏମିତି କରନି ଆଦିତ୍ୟ ଭାଇ, ପ୍ଲିଜ। ତମେ କଣ ବାହା ହେବାକୁ ଚାହୁଁନ କହିଲ?
ଆଦି, ଏଇଟା ତୁ ଜମାରୁ ବି ଠିକ କାମ କରୁନୁ, ବୁଝିଲୁ? ଭାଗ୍ୟ ଭଲ ରାତିରେ ତୋତେ ଚୋର ଭାବି ଧରି ପକେଇଲେ, ନହେଲେ ତ ବିପଦ ହେଇଯାଇଥାନ୍ତା।
ସତରେ ତ ଆଦିତ୍ୟ ଭାଇ, ଗୁରୁମା ଏତେ ଟଙ୍କା ଖର୍ଚ୍ଚ କରି ଏତେ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ୟା ପରେ ଯଦି ରାତି ଅଧରେ ବର ଏମିତି ପଳେଇଯାଏ, ତାହେଲେ ପଡ଼ିଶା ଲୋକ କଣ କହିବେ କୁହନ୍ତୁ ତ? ଚାରିଆଡ଼େ ତ ହଇଚଇ ହେଇଯିବ। ଆଉ ଚୌଧୁରୀ ଘରର ସମ୍ମାନଟା ଆପଣ ଏମିତି ଭାବେ ନଷ୍ଟ କରନ୍ତୁନି।
ଶ୍ୟାମା, ଆଦିର ତ ଟିକେ ପେଟ ଖରାପ ଅଛି, ତେଣୁ ମୋର ମନେ ହଉଛି ପେଟ ଟିକେ ଗରମ ହେଇଯାଇଛି, ମୁଣ୍ଡ କାମ କରୁନି। ତାକୁ ଟିକେ ନେଇକି ଥଣ୍ଡା ପିଇବାକୁ ଦିଅ। ନେଇଯାଅ, ଯା ଆଦି ଯା।
ହଁ, ଚାଲ ଚାଲ ଆଦିତ୍ୟ ଭାଇ ଚାଲ। ଆଉ ଶୁଣ ନା, ତମେ ସମସ୍ତେ ବି ଯାଇକି ଏବେ ଶୋଇପଡ଼, ଯାଅ।
ହଁ ହଁ, ହଉ ହଉ,
ତମେ ଚୋର ଭାବି ଧରିଛ, ଭଲ କାମ କରିଛ, କିନ୍ତୁ ଇଏ ପ୍ରକୃତରେ ଚୋର ନୁହନ୍ତି ନା।
ହଁ।
ଧରିଛ, ଭଲ କରିଛ, ନହେଲେ ଯଦି ପଳେଇ ଯାଇଥାନ୍ତେ ତାହେଲେ କଣ ହେଇଥାନ୍ତା?
ଯାଅ ଯାଅ ଯାଅ, ତମେ ସମସ୍ତେ ଶୋଇପଡ, ସକାଳେ ବହୁତ କାମ, ରୋଷେଇ ବି କରିବାର ଅଛି ନା। ଯାଅ ଯାଅ ଯାଅ, ଶୋଇପଡ ଯା। କଣ ଆଦିତ୍ୟ ଭାଇ, ଏମିତି ଲୁଚିକି ପଳେଇଲେ କଣ ଭଲ ଲାଗିବ କହିଲ?
ହଁ ହଁ, ଠିକ କଥା। ଚାଲ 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 ଚାଲ।
ଚାଲ ଚାଲ, କାହିଁକି ଯେ ତମେ ଏମିତି କରୁଛ ମୁଁ ସେଇଟା ବୁଝିପାରୁନି। ଚାଲ ଚାଲ। ଆଦିତ୍ୟ ଭାଇ, ଏତେ ରାତିରେ ତମେ କୁଆଡେ ଯାଉଥିଲ ମୁଁ ସେଇଟା ବୁଝିପାରୁନି। କେତେ ଟେନସନରେ ଆମେ ଥିଲୁ କହିଲ।
କଣ ହେଲା? କଣ ହେଇଛି କିରେ?
ଆରେ ଦେଖ ଦେଖ।
ପୁଣି ଥରେ କିଛି ହେଇଛି ନା କଣ? ଶ୍ୟାମା, କଣ ହେଇଛି ଆଦିଙ୍କର?
ଆରେ ଦେଖ ନା, ଆଦିତ୍ୟ ଭାଇ କଣ ଯେ କରୁଛନ୍ତି ଆମେ କିଛି ବି ବୁଝିପାରୁନୁ। ଏଇ ଦେଖ, ସୁଟକେସଟା ଧରି ସେ ପୁଣି କୁଆଡେ ଗୋଟେ ବାହାରିକି ପଳେଇ ଯାଉଥିଲେ।
ମୁଁ ତ କିଛି ବି ବୁଝିପାରୁନି ରାଧା, ଏସବୁ କଣ ହଉଛି?
ଆଚ୍ଛା ଆଦିତ୍ୟ ଭାଇ, ମତେ ଗୋଟେ କଥା କୁହନ୍ତୁ ତ, ଆପଣ କଣ ଏଇ ବାହାଘରରେ ସତ ସତିକା ରାଜି ନୁହନ୍ତି? ନା ମାନେ ଦେଖନ୍ତୁ, ଆମେ ଆପଣଙ୍କ ବାହାଘରକୁ ନେଇ ଏତେ ଚିନ୍ତା ଭାବନା କରୁଛୁ, ଆଉ ଆପଣ ଯଦି ବାରମ୍ବାର ଏମିତି ଭାବେ ଘରୁ ପଳେଇ ଯିବାକୁ ଚାହିଁବେ ତାହେଲେ କଣ ଭଲ ଲାଗିବ କୁହନ୍ତୁ ତ? ଥରୁଟିଏ ରାଧା ଦିଦିଙ୍କ ମୁହଁକୁ ଚାହିଁଛନ୍ତି, କେତେ କଷ୍ଟ ପାଉଛନ୍ତି ବିଚରା।
ଆଦି, ତମେ ସତ କଥା କୁହ ତ, ତମର କଣ ହେଇଛି? ତମେ ମତେ ସତ କଥା କୁହ ତ, ତମେ କଣ ଚାହୁଁଛ? ତମେ କାହିଁକି ଏମିତି କରୁଛ? ତମେ ମତେ ଗୋଟେ କଥା କୁହ, ତମର କଣ ସତରେ ମତେ ବାହା ହବାକୁ ଇଚ୍ଛା ନାହିଁ? ତାହେଲେ କାହିଁକି ଏମିତି କରୁଛ କୁହ?
ଉଫ୍,
ପୁଣି କଣ ହେଇଛି?
ଆରେ ଓହ, ଆସ୍ତେ ଦୌଡୁଛନ୍ତି।
ପୁଣି କଣ ହେଲା?
ବସନ୍ତ ଭାଇ, ଦେଖ ନା ବସନ୍ତ ଭାଇ, ଆଦି ଆଜି ରାତିରେ ପୁଣି ଥରେ ପଳେଇ ଯାଉଥିଲେ। ଖୋଜ, କୁହ କୁହ, କାହିଁକି ପଳେଇ ଯାଉଛ ତମେ ବାରମ୍ବାର? ତମ ପାଖରେ ବାରମ୍ବାର ହାତ ଯୋଡ଼ିକି ଅନୁରୋଧ କରିଛି, କାହିଁକି ପଳେଇ ଯାଉଛ ତମେ? କାହିଁକି ବାହା ହବାକୁ ଚାହୁଁନ ଆଦି? ମୋ ଝିଅର କଣ ହବ? ବାହାଘର ନହେଲେ ମୋ ଝିଅଟା ବେକରେ ଦଉଡ଼ି ଦେଇ ମରିଯିବ ଆଦି। ତମେ ସେଇଆ ଚାହୁଁଛ?
ସତରେ ନା କଣ? ଆଦି ଯଦି ଚାଲିଯାଏ ତମ ଝିଅ ସତରେ କଣ ବେକରେ ଦୌଡ଼ି ଦବ ନା କଣ?
ବସନ୍ତ ଭାଇ,
ଏମା, ଛି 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 ଛି, ଏସବୁ ତମେ କଣ କହୁଛ? ଦେଖୁଛ ପିଲାଟା କଷ୍ଟ ପାଉଛି, କନ୍ଦାକଟା କରୁଛି, ଆଉ ତମେ ଏ ସମୟରେ ଏମିତି ଅଲକ୍ଷଣା କଥା କହୁଛ ଏ ଝିଅଟା ପାଇଁ?
ନା ନା, ମୁଁ ବିଷୟଟା କନଫର୍ମ ହବାକୁ ଚାହୁଁଛି। ମାନେ ଦେଖ, ସତରେ ଏବେ ଯଦି ଆଦି ଚାଲିଯାଏ ତାହେଲେ ବଡ଼ ବିପଦ ହେଇଯିବ। ନା ନା ଆଦି, ତୁ ଏମିତି କାମ କରନା। ଦେଖ, ମୁଁ ତୋତେ ଆଦି ରିକ୍ୱେଷ୍ଟ କରୁଛି, ତୁ ଏ ଘରେ ଥା ଆଉ ଆଗେ ବାହା ହେଇଯା। ବାହାଘର ପରେ ତୁ ରାଧାକୁ ନେଇ ଅନ୍ୟ କୁଆଡ଼େ ଯିବାକୁ ଚାହିଁଲେ ତୁ ପଳେଇବୁ, ସେତେବେଳେ ତତେ ଆଉ କେହି କିଛି କହିବେନି।
ବଡ଼ ବାପା, ପ୍ଲିଜ ଟିକେ ସିଆଡ଼କୁ ଆସିଲ।
ଏପଟେ କାହିଁକି, କଣ ହେଲା?
ତମେ କଣ ଏସବୁ ପ୍ଲାନ୍ କରି କରୁଛ?
କୋଉ ପ୍ଲାନ୍ ଆଦି? ମୁଁ ତ କିଛି ବୁଝିପାରୁନି।
ମୁଁ ସବୁ ବୁଝିପାରୁଛି। ତମେ ସମସ୍ତେ ଏକାଠି ମତେ ଘରେ ଅଟକେଇ ରଖିବା ପାଇଁ ସେତେବେଳୁ ଚେଷ୍ଟା କରିଚାଲିଛ।
ଆଦି ତା ବଡ଼ ବାପାଙ୍କ ସହିତ କଣ ଏମିତି ଫୁସଫୁସ ହେଇ କଥା ହଉଛି କହିଲୁ, କିଛି ତ ବୁଝିପାରୁନି। ଶୁଣ, ଆଦିର ସତରେ କିଛି ଗୋଟେ ସମସ୍ୟା ହେଇଛି। କଣ ହେଇଛି ତୁ କିଛି ଜାଣିନୁ?
କିଛି ଜାଣିନି, କିଛି ଜାଣିନି ମୁଁ କଣ କରୁଛି ନ କରୁଛି ସେ।
ହଁ,
ତୁ କାହିଁକି ଚାଲିଯିବାକୁ ଚାହୁଁଛୁ, କାହିଁକି ବାହା ହବାକୁ ଚାହୁଁନୁ, ଏ ବିଷୟରେ ତ ଆମେ କିଛି ବି ଜାଣିନୁ ରେ ଆଦି। ଆଉ ବାହାଘର ଆଗରୁ ଯଦି ବର ପଳେଇ ଯିବାକୁ ଚାହେଁ ତାହେଲେ ତ ଆମେ କହିବୁ ଯେ ନା, ଯା ନା, ଝିଅଟାର ଜୀବନ ଏଭଳି ଭାବେ ନଷ୍ଟ କରନା। ଆଉ ଦେଖ, ତୁ ଆମକୁ କଣ କହିଥିଲୁ, ଆମେମାନେ ଯେ କୁଆଡ଼େ ତୋ ହାତର କଣ୍ଢେଇ, ତୁ ଯେମିତି ନଚେଇବୁ ଆମେ ସେମିତି ନାଚିବୁ।
ଆପଣ ବାବାଙ୍କ ସହିତ ଏକୁଟିଆ କି ଆଲୋଚନା କରୁଛନ୍ତି କୁହନ୍ତୁ ତ? ଦେଖନ୍ତୁ, କୌଣସି ସମସ୍ୟା ଥିଲେ ଆପଣ କିନ୍ତୁ ଆମକୁ କହିପାରନ୍ତି। କହୁଥିଲି ଯେ ଆପଣଙ୍କର ଆଉ ରାଧା ଦିଦିଙ୍କ ଭିତରେ କ'ଣ କିଛି ମାନ ଅଭିମାନ ହେଇଛି? ନା, ଆପଣ ଚାହିଁଲେ ଆମକୁ କହିପାରନ୍ତି, ଆମେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବୁ।
ହଁ ଆଦିତ୍ୟ ଭାଇ, ଆମେ ସବୁ ସଲ୍ଭ କରିଦେବୁ। ଏଇ ତ କିଛି ସମୟ ଆଗରୁ ପାର୍ଲରର ସେ ଲୋକମାନେ ତମକୁ ସଜେଇ ଦେଇକି ଗଲେ, ଡିଜାଇନର ଆସି ତମ ଡ୍ରେସ୍ ଠିକ କରିଦେଇଗଲା। ବାବା, ଆଉ ମାତ୍ର କେତେ ଘଣ୍ଟା, ତାପରେ ଆଦିତ୍ୟ ଭାଇଙ୍କ ବାହାଘରରେ ଆମେ ବହୁତ ମଜା କରିବା। କଣ କହୁଛ, ଠିକ ନା?
ହଁ ହଁ ହଁ।
ଆଉ ତମେ ଏମିତି ଭାବେ ଆମକୁ ଛାଡି ପଳେଇ ଯାଉଛ। ଛି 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 ଛି। ଏଇ ଦେଖ ଦେଖ, ରାଧାକୁ ଦେଖ, ରାଧାକୁ ଦେଖ, ଦେଖ କାନ୍ଦୁଛି ଝିଅଟା, ଝିଅଟା ଆଖିରେ ଲୁହ। ଆଉ ମାଉସୀ ବି କାନ୍ଦୁଛନ୍ତି। ଏ ହେ ହେ ହେ, ଏ କେତେ ଦିନ ପରେ ଯେ ରାଧାକୁ ଆଉ ମାଉସୀଙ୍କୁ କାନ୍ଦିବାର ଦେଖୁଛି। ୟା ଆଗରୁ ତ କେବଳ ସମସ୍ତଙ୍କୁ କନ୍ଦେଇବାର ଦେଖିଛି, ତା ଛଡା ନା।
ନିଖିଲ, ଏଇ ଏସବୁ କଣ କହୁଛୁ ତୁ? ଏଇ ଏମିତିଆ ସମୟରେ ମନକୁ ବାଧିଲା ଭଳି କଥା କହୁଛୁ ତୁ ଆମକୁ?
ନା ନା, ମୁଁ କହିବାକୁ ଚାହୁଁଥିଲି ଯେ
ଆରେ ନା ନା, ଆଉ କେହି କିଛି କହିବା ଦରକାର ନାହିଁ। ମୁଁ କହୁଛି, ଆଦି ଯେତେବେଳେ ପଳେଇ ଯାଇପାରିନି, ନା ମାନେ କହୁଥିଲି ଯେ ବାହାରି ଯାଇପାରିନି, ସେତେବେଳେ ଆଉ କିଛି ବ୍ୟସ୍ତ ହୁଅନି ତମେମାନେ। ଏଇ ତମେମାନେ ଯାଇ ଶୋଇପଡ଼। ଆଉ ତ ମାତ୍ର 2 ଘଣ୍ଟା, ତାପରେ ତ ଦଧି ମଙ୍ଗଳ ଆରମ୍ଭ ହେଇଯିବ।
ରାଧା ଦିଦି, ତମେ ଆଉ ଏମିତି ମନ ଖରାପ କରନି। ଶୁଣ, କାଲି ସକାଳେ ମୁଁ ତମକୁ ନିଦରୁ ଉଠେଇ ରେଡି କରିଦେବି, ହେଲା? ଆଉ ସାନ ବାବୁ, ତମେ ବରଂ ଆଜି ରାତିରେ ଆଦିତ୍ୟ ଭାଇଙ୍କ ସାଙ୍ଗରେ ରହିଯାଅ, ତାଙ୍କୁ ଏକୁଟିଆ ଛାଡ଼ିବା କିଛି ଦରକାର ନାହିଁ। ଏମିତିରେ ସିଏ ଆଜି ଟିକେ ଅଶାନ୍ତ ହେଇ ଅଛନ୍ତି, ତମେ ରହିଲେ ସିଏ ଟିକେ ଶାନ୍ତ ହେଇପାରିବେ।
ଥାଉ, ମୁଁ ଏକା ହିଁ ରହିପାରିବି।
ନା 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 ଆଦି, ତମକୁ ଆଉ ଏକୁଟିଆ ଛାଡ଼ି ହବନି।
କାହାରିକି ମୋ ସହିତ ରହିବା ଦରକାର ନାହିଁ।
କେତେବେଳେ ତମ ମନ ହବ ତମେ ପୁଣି ବ୍ୟାଗ୍ ସୁଟକେସ୍ ନେଇ ବାହାରି ପଡ଼ିବ। ଆଉ ମୋ ଝିଅର କଣ ହବ? ମୋ ଝିଅର ଜୀବନଟା ବର୍ବାଦ ହେଇଯିବ ଆଦି।
ହଁ, ରୁକୁ ତ ଠିକ କହୁଛି। ଏ ନିଖିଲ, କହୁଥିଲି ଯେ ଅଶୋକ ବି ତମ ସହିତ ଆଜି ରହିବ। ଆଦି, ସେମାନେ ଦି ଜଣ ତୋ ସହିତ ରହିବେ। ବାକି ସମସ୍ତେ ଶୋଇବାକୁ ଯାଅ ତ, କାଲି ସକାଳୁ ଉଠିବାକୁ ପଡିବ। କେହି ଡେରି କଲେ ନା ମତେ। ଯାଅ, ସମସ୍ତେ ଶୋଇବ ଯାଅ। କଣ ସବୁ କରୁଛନ୍ତି? ଏଇ ଯା ଯା, ଶୋଇବୁ ଯା।
ଆସ ଆସେ, କାନ୍ଦନି ଆଉ, ଆ ଚାଲ
ଯା ଯା ଯା, ସବୁ ଠିକ ହେଇଯିବ।
ଯାଅ ରାଧା ଦିଦି।
ଯା ଯା, ବିଶ୍ରାମ ନବୁ ଯା।
ଚାଲ।
ଆଉ ତୁ କାହିଁକି ଏଠି ଠିଆ ହେଇ ରହିଲୁ? ସକାଳୁ ଉଠିଲେ କେତେ କାମ କହିଲୁ। ଯା, ନିଖିଲକୁ ନେଇ ଯା।
ହଁ ମା, ଯାଉଛି।
ହଁ, ତମମାନେ ସବୁ ଯାଅ, ଯାଅ ତ।
ଚାଲ ଚାଲ ଚାଲ, ମୁଁ ତମକୁ କମ୍ପାନୀ ଦେବି। ଚାଲ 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 ଚାଲ,
ଆସ, ତମେ କାହିଁ ଠିଆ ହେଇ ରହିଲ?
ହଁ, ଯାଉଛି ଯାଉଛି, ତମେ ଚାଲ, ମୁଁ ଯାଉଛି।
ଟେନସନ ନିଅନି, ମୁଁ ତମ ପାଖରେ ଶୋଇବି, ହେଲା?
ଏଇ ସାନ ବୋଉମା, ତମେ ଆଜି ରାତିରେ ତା ଉପରେ ନଜର ରଖିଲନି କାହିଁକି? ଭାଗ୍ୟ ଭଲ ରୋଷେଇଆଣୀ ଦେଖିଦେଲା, ନହେଲେ ତ ଆଜି ରାତିରେ ଆମ ହାତ ମୁଠାରୁ ସେ ଖସି ଚାଲି ଯାଇଥାନ୍ତା।
ଚିନ୍ତା କରନ୍ତୁନି ବାବା, ସବୁ ଜାଗାରେ ଆମ ଲୋକ ଫିଟ୍ କରାହେଇଛି, ଆଉ ଏମିତି ଲୋକ ଅଛନ୍ତି ଯେଉଁମାନେ ଆମକୁ ଧୋକା ଦେବେ ନାହିଁ। ଆଦିତ୍ୟ ଚୌଧୁରୀ ଜମାରୁ ବି ପଳେଇ ଯାଇପାରିବେନି, ଆମେ ତାଙ୍କୁ ପଳେଇ ଯିବାକୁ ଦବୁନି। ମୋ କୃଷ୍ଣ ଏଇଆ ହିଁ ଚାହାନ୍ତି ବାବା। ଆଦିତ୍ୟ ଚୌଧୁରୀ ଠିକ୍ ଆମକୁ ଯେଉଁଭଳି ଭାବେ ଆଘାତ କରିଛି, ଠିକ୍ ସେଇଭଳି ଭାବେ ଆଘାତ ଯେମିତି ଆମେ ତାଙ୍କୁ ଫେରେଇ ଦେଇପାରିବା।
ଶ୍ୟାମା, ଏଇ ଗୋଟେ ଗିନା ଚୁଡ଼ା ଦହି ମତେ ସକାଳୁ ଖାଇବାକୁ ଭଲ ଲାଗିବନି, ମୁଁ ଖାଇପାରିବିନି। ତାପରେ ପୁଣି ଏତେ ମିଠା।
ଶୁଣ ରାଧା ଦିଦି, ଦେଖ, ବାହାଘର ତ ତମର ଗୋଟିଏ ଥର ହବ, ଆଉ ଦିନ ସାରା କିନ୍ତୁ କିଛି ବି ଖାଇପାରିବନି। ଶୀଘ୍ର ଶୀଘ୍ର ଏବେ ଖାଇଦିଅ।
ନା ନା ନା, ମୁଁ ପାରିବିନି। ଶ୍ୟାମା,
ଇଏ କଣ ହଉଛି? ଆଜି ଦିନରେ ବି ତତେ ଗାଳି ଦେବି ନା କଣ? ଶୁଣୁ, ଏଇ ବାହାଘରର ବିଧି ବିଧାନ କୋଉଟାକୁ ବି ମନା କରିପାରିବୁନି, ସବୁ କରିବାକୁ ପଡିବ।
ଆଜି ଗୋଟେ ଦିନ କିନ୍ତୁ ବର ପାଇଁ ଉପାସ ରହିବାକୁ ପଡିବ, ବୁଝିଲ? ଶୀଘ୍ର ଶୀଘ୍ର ଖାଇଦିଅ।
ପ୍ଲିଜ, ଅଳ୍ପ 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 ଅଳ୍ପ।
ଆଚ୍ଛା ଠିକ ଅଛି, ଅଳ୍ପ ଦଉଛି।
ଆଜି ହଉଛି ବାହାଘର। ଆଉ ଦେହ ଠିକ ଅଛି ତ? ମାନେ ପେଟ ଫେଟ ସବୁ ଭଲ ଅଛି ତ? ବାଥରୁମ ଯିବନି?
ଏଇ, ତୁ ଟିକେ ଚୁପ୍ କର ନା ପ୍ଲିଜ। ସକାଳୁ ସକାଳୁ ନିଦରୁ ଉଠେଇକି ଡିସଗଷ୍ଟିଂ।
ଆହା, ଦେଖିଲୁ କଣ କହୁଛନ୍ତି। ଶୁଣ, ବାହାଘର ଦିନ ଟିକେ କଷ୍ଟ କରିବାକୁ ପଡେ, ମଝିଆ ପାଇଁ।
ତା ଛଡା ତୋର ତ କାଲି ପେଟ ଖରାପ ଥିଲା, କିଛି ଖାଇପାରିନୁ। ଟିକେ ଦହି ଚୁଡା ଖାଇଦେ, ନହେଲେ ଆଜି କିଛି ଖାଇବା ମିଳିବନି।
ପେଟ ଥଣ୍ଡା ହବ, ପେଟ ଥଣ୍ଡା ହବ।
କାହିଁକି ପେଟ ଖରାପ ପେଟ ଖରାପ ହଉଛୁ କହିଲୁ? ଯଦି କିଛି ହେଇଯିବ ତାହେଲେ ମୁସ୍କିଲ ହେଇଯିବ, ବାରମ୍ବାର ଯିବ ଆସିବ, ବାହା ହବ କେତେବେଳେ? ଏଇ ଆସିଲୁ ଆସିଲୁ, ଦେଖେଇଲୁ, ଦେଖା।
ହଁ ହଁ।
କାଲି ରାତିରେ ମୁଁ ଯଦି ପଳେଇ ଯାଇପାରିଥାନ୍ତି ତାହେଲେ ଆଜି ସକାଳେ ସବୁ ଫେସ୍ କରିବାକୁ ପଡ଼ିନଥାନ୍ତା। ମୁଁ ସିଓର ଇଏ ସବୁ ଏକାଠି ମିଶି ମୋତେ ପ୍ଲାନ୍ କରି ଫସଉଛନ୍ତି।